10:30 ହେଲାଣି, 10:30 ବାଜିଲାଣି। ତ ଏବେ ଆମେ ବାହାରୁଛୁ ଆଉ ସକାଳେ ହିଁ ଯାଇକି ପହଞ୍ଚିବୁ, ତ ସେଥିଲାଗି ଏବେ ହିଁ ବାହାରି ଯାଉଛୁ। ଆଉ ତୁ ଟାଇଗର ପାଖରେ ରହିବୁ ନା ଲାୟନ୍ ପାଖରେ ରହିବୁ? କାହା ପାଖରେ ରହିବୁ କହ? ଆଁ? ଦେଖାଯାଉନି, ଦେଖାଯିବ। ସେମାନେ ସବୁ ଭିତରେ ଲୁଚିକି ଅଛନ୍ତି, ତତେ ଦେଖି ଡରି ଯାଇଛନ୍ତି। କହିଲେ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ଆକ୍ଚୁଆଲି ଗୋଟେ ମାନେ ଟ୍ରାଭେଲ୍ ବ୍ଲଗ୍ ମୁଁ କରିବାକୁ ଯାଉଛି। ଆଉ ଆଜି ଆମେ ଯାଉଛୁ ମାନେ ସେଇଟା କ'ଣ, କେଉଁ ଜାଗା? କୁର୍ଗ। ତ ମାନେ ତ ଆଜି ସମସ୍ତଙ୍କୁ, ଆଉ ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ହାପି ଦିୱାଲି। ଆଉ ଏବେ ତ ଆସିକି ଆଜି ଏତେ ବ୍ୟସ୍ତ ଥିଲି, ଦିନ ବେଳା ବି ଆଜି କରିପାରିଲିନି, କାରଣ ପ୍ୟାକିଂ କରିବାର ଥିଲା। ହାଏ କହିଲି, ହାଏ। ତ ପ୍ୟାକିଂ କରିବାର ଥିଲା, ପ୍ଲସ୍ ତା ଦେହରେ ରୋଷେଇ ବି ମାନେ ମର୍ଣ୍ଣିଂ ପାଇଁ ବି ଆମେ କରିକି ନେଇଯାଉଛୁ। ତ ସକାଳୁ ସକାଳୁ ବି ପହଞ୍ଚିବୁ। ଆଉ ଏବେ ହେଲାଣି ଆସିକି 10:30 ହେଲାଣି, 10:30 ବାଜିଲାଣି। ତ ଏବେ ଆମେ ବାହାରୁଛୁ ଆଉ ସକାଳେ ହିଁ ଯାଇକି ପହଞ୍ଚିବୁ, ତ ସେଥିଲାଗି ଏବେ ହିଁ ବାହାରି ଯାଉଛୁ। ଆଉ ଟିକେ ଟିକେ ବି ଆଜି ବର୍ଷା ଟିକେ ଟିକେ ବି ହେଉଛି। ଆଉ ଏସବୁ ଆମେ ଭାଇ ଯାଉଛନ୍ତି। ଭାଇ, ହାଏ କହିଦିଅ ଭାଇ। ଡଷ୍ଟବିନ୍ ଜରି ଧରିଛ। ସବୁ ଜିନିଷ ଆମେ ନେଇକି ଯାଉଛୁ, ଆମେ ସେଠି ମିଳିବ ନ ମିଳିବ କିଛି। ଆଉ ଖୁସୁ ତ ପୁରା ରେଡି, ତା ସ୍କୁଲ ବ୍ୟାଗ୍, ସିଏ ମୋ ଭ୍ୟାନିଟି ସବୁ ଧରି ଦେଇଛି। ହାଏ କହିଦିଅ। ଇଏ ଆମର ଆଉ ପିଣ୍ଟୁ ବ୍ୟସ୍ତ, ସିଏ ଏବେ ଏଠି ଅଛନ୍ତି। ଆଉ ସମସ୍ତେ ସେଇ ମାନେ ନର୍ମାଲ ଡ୍ରେସ୍ରେ ପିନ୍ଧି ଯାଉଛୁ, କାରରେ ବସିକି ଯିବୁ। ତ କାଲି ଯାଇକି ପହଞ୍ଚିକି ସେଠି ମାନେ ଘର ମାନେ ରୁମ୍ ନେଲା ପରେ ଯାଇକି ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଯେଉଁଠି ମନ୍ଦିର ଅଛି କି ମନ୍ଦିର ଆଉ ଯେଉଁଗୁଡ଼ା ସବୁ ପ୍ଲେସ୍ ବି ଅଛି ସେଠିକି ଯିବୁ। ଆଉ ସେଥିଲାଗି ନର୍ମାଲ ରାତିରେ ଯିବୁ ନା, ତ ସେଥିଲାଗି ସମସ୍ତେ ସେମିତି ଘରେ ଯେଉଁ ଡ୍ରେସ୍ ପିନ୍ଧନ୍ତି ସେମିତି ପିନ୍ଧିକି ପଳାଉଛୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ମୋର ବ୍ଲଗ୍ ଆଜି ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଏଇଟା ଯଦି ଛୋଟ ବ୍ଲଗ୍ଟା ହେଲା ତ ମୁଁ ଗୋଟେରେ ପକେଇଦେବି, ନହେଲେ ଦୁଇଟା ବ୍ଲଗ୍ କରିବି। ଆଉ ଏବେ ଫାଷ୍ଟ ଏଇଠୁ ଆମେ ଯିବୁ କୁର୍ଗ, ଫାଷ୍ଟ ଯିବୁ କୁର୍ଗରୁ ବି ଆହୁରି ପ୍ଲାନ୍, ଯଦି ଟାଇମ୍ ହେଲା ତ ଉଟି ଫୁଟି ଯିବାର ଅଛି, ଉଟି ଆଉ ମୈସୂର, କିନ୍ତୁ ତ କିଛି ଠିକ୍ ନାହିଁ। ଆଉ କୁର୍ଗରେ ବି ଛଅ ସାତଟା ସାତ ଆଠଟା ପ୍ଲେସ୍ ବି ଅଛି। ତ ମୁଁ ତ ଏତେ ଭଲସେ ଜାଣିନି, ଗଲେ ଯାଇକି। ହଁ, ଯାଉଛି ଯାଉଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଧୀରେ ଧୀରେ। ତ ଚାଲନ୍ତୁ ତାହେଲେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ତାହେଲେ ବ୍ଲଗ୍ ଏନ୍ଜୟ କରନ୍ତୁ। ହଁ, ଚାଲ ଚାଲ ଚାଲ। ସିଏ ପୁରା ଏକ୍ସାଇଟେଡ୍ ଯିବାକୁ ଫାଷ୍ଟ। ପେଷ୍ଟ, ହଁ, ପଶୁଛି। ସେଟା ନେଇକି ଯିବୁ ଫୁସୁ, ସେଟା ନେଇକି ଯିବୁ। ହଉ ଚାଲ। ହଁ, ଚାଲ ଚାଲ ଚାଲ।
ସକ୍ସ ଫକ୍ସ ନେଇଛୁ?
ସବୁ ନେଇଛି, ସକ୍ସ ପୁରେଇଛି।
ଚାଲେ।
ଚାଲ।
ଚାଲୁନୁ, ତୋର ଆ ଭିତରକୁ ଆସିବାର ଅଛି।
ଗାଡ଼ିଟା ପୁରେଇ ଦିଅ। ତ ହାଇ ଫ୍ରେଣ୍ଡସ୍, ଏବେ ଆମେ ଏଇ ସକାଳ 6ଟା ହେଇଗଲାଣି ଆଉ ଆମେ ଏବେ ପହଞ୍ଚିଛୁ ମାନେ ଆଉ କୁର୍ଗ ଆଉ 30 କିଲୋମିଟର ଅଛି। ଆଉ ଏଇ ପାଖରେ ଗୋଟେ କୁଶଲ ନଗର, କୁଶଲ ନଗରରେ ଅଛି ଯେଉଁ ବୌଦ୍ଧଙ୍କର ଗୋଟେ ମନ୍ଦିର, ଆଉ ସେଇଠି ଗୋଲ୍ଡେନ୍ ଟେମ୍ପୁଲ। ଗୋଲ୍ଡେନ୍ ଟେମ୍ପୁଲ ମାନେ ବୌଦ୍ଧଙ୍କ ମୂର୍ତ୍ତି ଅଛି ଆଉ ଗୋଲ୍ଡେନ୍ ଟେମ୍ପୁଲ। ତ ସେଇଠି କିନ୍ତୁ ଆକ୍ଚୁଆଲି ଆମେ ପଚାରିଲୁ, ମାନେ ସକାଳ 6ଟା ଏବେ ହେଇଛି, ତ ସେ କିନ୍ତୁ କ୍ଲୋଜ୍ ଆଜି କହିଛନ୍ତି, ଆଜି ମେ ବି ଖୋଲିବାର ଅଛି, କିନ୍ତୁ ଟାଇମିଂ କିଛି ଜଣା ନାହିଁ। ଆଉ ସିଏ ଯେଉଁ ତାଙ୍କ ଯେଉଁ ମାନେ ଯେଉଁ ପୂଜାରୀ, ତାଙ୍କୁ ବି ପଚାରିଲୁ, ସିଏ କହିଲେ କି ଆଉ 2-3 ମନ୍ଥ ସେମିତି ଲାଗିବ। ତ ଠିକ୍ ନାହିଁ କେବେ ମାନେ କ'ଣ କରିବୁ। ତ ଏଇଠୁ ଭାବୁଛି ପଳେଇ। ଆଉ 30 କିଲୋମିଟର କୁର୍ଗ ଅଛି। କୁର୍ଗ ଆମର ମେନ୍ ସ୍ପଟ୍, କିନ୍ତୁ ଏଇ ରାସ୍ତା ମାନେ ଏଇଠି ପଡ଼ିଲା ବୋଲି ଆମେ ଭାବିଲୁ ଏଇଠି ଟିକେ ପଳେଇବୁ, କିନ୍ତୁ ଦେଖିଲା ବନ୍ଦ ଅଛି। ତ ଏଇଟା ହେଉଛି ତା ଗେଟ୍ଟା, ଦେଖିଦିଅନ୍ତୁ। ଏଇଟା ବହୁତ ବଢ଼ିଆ ମନ୍ଦିରଟା ଜଣା ପଡ଼ୁଛି, କିନ୍ତୁ ଯାଇ ହେବନି। ଏଇଟା କିନ୍ତୁ ପାଖକୁ ଯାଇକି ଟିକେ ଦେଖି, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏ ଯାଉଛୁ ଏବେ, ପଳେଇବୁ ତାହେଲେ। ଆଉ ମାନେ ସେ ଟିକେ କାଲି ଆଡ଼କୁ ମେ ବି ଆମେ ଯଦି ଫେରିଲା ବେଳକୁ ଯଦି ହେବ ଦେଖିବ ହେବ, ଏବେ ତ ଦେଖି ହେବନି, କ୍ଲୋଜ୍ ଅଛି। ତ ମୁଁ ଟିକେ ବ୍ୟାକ୍ କରିକି ଆପଣଙ୍କୁ ଦେଖୁଛି ଗେଟ୍, ଦେଖନ୍ତୁ ତାହେଲେ।
ଲାଇଟ୍ ଲାଇଟ୍। କ'ଣ ପଚାରିବି?
Timing.
Excuse me, excuse me. Today it will open? ନା ବା, ମନା କରୁଛନ୍ତି। ମନା ବି କଲେ ଆଜି ଓପନ୍ ହେବନି ତ, କିନ୍ତୁ କହୁଛନ୍ତି, ବାହାର ଲୋକ କହୁଛନ୍ତି କି ଆଜି ଖୋଲିବ, କିନ୍ତୁ ଆଜି ଓପନ୍ ହେବନି। ତ ଦେଖିବା, କାଲି ଆମେ ଆସିଲା ବେଳକୁ ଯଦି ହେବ, ନହେଲେ ଏଇଠି ଆସିକି ଆଉ ଥରେ ଯିବୁ। ତ ଠିକ୍ ଅଛି, ଚାଲନ୍ତୁ। ଆଉ ମୁଁ କୋଉଠି ଡାଇରେକ୍ଟ ଆପଣଙ୍କୁ ପହଞ୍ଚିକି ଦେଖାଉଛି ଆଉ ରାସ୍ତା ବି ଟିକେ ଟିକେ ଦେଖେଇ ଦେଉଛି। ଆଉ ସେଠି ବି କ'ଣ ହେଲା, କିଛି ପ୍ଲାନିଂ ହିଁ ହେଇନି, ମାନେ ହଠାତ୍ ବାହାରି ରାତି ସାରା ମାନେ ପୁରା ବର୍ଷା ହେଇଛି। ସକାଳୁ ସକାଳୁ ଟିକେ ଆଜି ଭଲ ଅଛି। ଆମେ ଭାବିଲୁ ତ ସେଠି ବୁଲି ହେବ କି ନାହିଁ ରାତି, ଆଉ ସକାଳୁ ସକାଳୁ ବର୍ଷାଟା କମିଯାଇଛି। ରାତି ସାରା ପୁରା ହୋଲ୍ ନାଇଟ୍ ବର୍ଷା। ତ ଏବେ 6ଟା ବେଳେ ଆସିକି ପହଞ୍ଚିଲୁ। ତ ଠିକ୍ ଅଛି, ଚାଲନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ।
Take me away. I wanna run to you every night. Let me hold your hand. I wanna stay with you every night. Take me away. I wanna run to you every night. Let me hold.
ତ ଏବେ ଆମେ ଏଇ କୁର୍ଗ ମାନେ ଯିବା ରାସ୍ତାରେ ଗୋଟେ ଜାଗାରେ ରହିଛୁ। ତାର ନ୍ୟାଚୁରାଲ୍ ମାନେ ନ୍ୟାଚୁରାଲ୍ ଭ୍ୟୁଟା ବହୁତ ବଢ଼ିଆ ଲାଗିଲା। ତ ଆମେ ସେ ରହିକି ଆମେ କହିଲୁ ଟିକେ ଫଟୋ ଫଟୋ ଉଠେଇବୁ। ମସ୍ତ ଲାଗୁଛି। ଟିକେ ବି ଅଛି ସବୁ ହୋଟେଲ ଫୋଟେଲ ବି ଅଛି କିଛିଟା, ଖୋଲିନି, କିଛି ଓପନ୍ ହେଇନି ଏଯାଏ। ଏଇଟା ବହୁତ ବଢ଼ିଆ ଏ ପ୍ଲେସ୍ଟା ମୁଁ ଦେଖାଉଛି, ବହୁତ ବଢ଼ିଆ ଲାଗିଲା, ସେଥିଲାଗି ଆମେ ଅଟକିକି ରହିଛୁ। ଆଉ ଏଇଠି କଫି ବି ପିଇଦେବୁ। କଫି ଅଲରେଡ଼ି ନେଇକି ଆସିଥିଲୁ ଥର୍ମୋ ଫ୍ଲାସ୍କରେ ତ ଅଛି, କଫି ବି ଟିକେ ଏଇଠି ପିଇଦେବୁ। ତଳକୁ ଯିବାକୁ ଅଛି। Sit, sit, sit. ସବୁ ଫଟୋ ଫଟୋ ଉଠାଉଛନ୍ତି। ଏଗୁଡ଼ା ସବୁ ହୋମଷ୍ଟେ ଗୁଡ଼ା। ଆମେ ଦେଖିକି ବି ଟିକେ ଭିତରୁଆକୁ ହୋମଷ୍ଟେ ଭାବୁଛୁ ରହିବୁ, କିନ୍ତୁ ମାନେ 4ଟା ବେଳକୁ ଇଏ କହୁଛନ୍ତି କି ଦିନ ସାରା ତ ବୁଲିବୁ, ସକାଳ ବେଳା କାହିଁ ବେକାର ନେବୁ। ଆଉ ଏବେ ଗୋଟେ ମନ୍ଦିର ଅଛି ଏଇଠୁ ଆହୁରି 50 କିଲୋମିଟର। ତ ମନ୍ଦିର, ସେ ମନ୍ଦିରରେ ଫାଷ୍ଟ ଯାଇକି ରହିବୁ, ସରି, ମନ୍ଦିର ଦେଖିଲା ପରେ ଦେଖିବୁ, ତାପରେ ସେଇଠୁ ଆସି ରିଟର୍ଣ୍ଣ କଲା ପରେ ଆଜି ଦିନ ସାରା ବୁଲିବୁ, 4ଟା ବେଳକୁ ହୋମଷ୍ଟେ ଯାଇକି ନେବୁ। ତ ଦେଖିକି ଗୋଟେ ଭଲ ଏଇଟା ଏଇ ଜାଗାଟା ବଢ଼ିଆ ଲାଗିଲା। ଆଉ ଚାରିପଟଟା ବି ଦେଖେଇ ଦେଉଛି ଟିକେ। ଏଇଟା ପୁରା ଜଙ୍ଗଲଟା। ଏଠି ଲେଖା ବି ହେଇଛି, ମାନେ ଜୀବଜନ୍ତୁ ଆସିଲେ ତାଙ୍କୁ ପାସ୍ କରିକି ଯିବେ। ତ ମାନେ ଏପଟେ ମାନେ ଜଙ୍ଗଲଟା ନା, ଏଠି ତ ରାସ୍ତାକୁ ବି ଆସିଯାଆନ୍ତି, ମାନେ ହାତୀ ଫାତି ଏମିତି ଆସନ୍ତି। ତ ସେଥିଲାଗି ମାନେ ଲେଖା ହେଇଛି ବୋର୍ଡ଼ରେ, ଦେଖିକି ମାନେ ଯଦି ଆସନ୍ତି ତାହେଲେ ତୁମେ ଗାଡ଼ି ଅଟକେଇ ଦେବ, ଗଲା ପରେ ତୁମେ ରାସ୍ତା ଛାଡ଼ିଦେବ, ଲେଖା ହେଇଛି। ତ ଭାଇ ହେରିକା ଏବେ ଫଟୋ ଉଠାଉଛନ୍ତି। ଭାଇ ଫୁସୁ ଫୁସୁ ଖାଲି ଲାୟନ ଖୋଜୁଛି। ଫୁସୁ, ଲାୟନ କାଇଁ? ଫୁସୁ, ସାନଭି, ସାନଭି, ଲାୟନ କାଇଁ? ଆଁ, ଏଠି ଏଟା କ'ଣ? ଫରେଷ୍ଟ। କ'ଣ କୁହନ୍ତି? ଫରେଷ୍ଟ। ଏଠି ସବୁ ଟାଇଗର, ଏଲିଫ୍ୟାଣ୍ଟ, ଜେବ୍ରା ସବୁ ରୁହନ୍ତି।
ଆଉ ଗଛ।
ଗଛରେ ବାର୍ଡସ୍ ରୁହନ୍ତି।
ଏଠି କୋଉଠି?
ଏଠି ଟାଇଗର, ଏଲିଫ୍ୟାଣ୍ଟ, ଲାୟନ ସମସ୍ତେ ରୁହନ୍ତି ଏଠି।
ଆଉ
ଦେଖ, ଏଇ ଜଙ୍ଗଲରେ ରୁହନ୍ତି।
ଲାୟନ।
ଲାୟନ ସମସ୍ତେ ରୁହନ୍ତି। ତୁ ରହିବୁ? ତୁ ଲାୟନ ପାଖରେ ରହିବୁ? ଫୁସୁ, ତୁ ଲାୟନ ପାଖରେ ରହିବୁ? ଆଁ, ତୁ ଲାୟନ ପାଖରେ ରହିବୁ? ତୋ ଲାୟନ ପାଖରେ ଛାଡ଼ିଦେବୁ? ଆଁ, ରହିବୁ ଯଦି କହ, ଛାଡ଼ିଦେବି। ଏଇ ତାକୁ ଆଜି ଲାୟନ ପାଖରେ ଛାଡ଼ିଦା। ତୁ ଟାଇଗର ପାଖରେ ରହିବୁ ନା ଲାୟନ ପାଖରେ ରହିବୁ? କାହା ପାଖରେ ରହିବୁ କହ। ଆଁ?
ଦେଖାଉନି।
ଦେଖାଯାଉନି, ଦେଖାଯିବ। ସେମାନେ ସବୁ ଭିତରେ ଲୁଚିକି ଅଛନ୍ତି, ତତେ ଦେଖି ଡରି ଯାଇଛନ୍ତି। କହିଲେ ସାନଭି ଆସିଛି, ଡରି ଯାଇଛନ୍ତି।
ଏଇ ଚାହା ବାହାର କରିବ ଯଦି କଫି।
କଫି ଟିକେ ଆଣନା, ପିଇଦବା। ପିଣ୍ଟୁ, କଫି ଇଏଟା ଆଣ।
ପିଇବୁ ତୁ?
ଥର୍ମୋଫ୍ଲାସ୍କଟା ଆଉ ଗ୍ଲାସଟା ଟିକେ ନେଇକି ଆସିଲ।
ଗ୍ଲାସ୍ ସେଇଠି ଅଛି, ଯୋଉ ଆଗ ଇଏରେ।
ଫୁସୁ।
ସାନବି।
ଏଠି ଟିକେ ଚାର ମଜା ଟିକେ ନେଉଛୁ।
କଫିର ମଜା ନା ସେ?
ହଁ, କଫି। ଏଇସବୁ ଜାଗାରେ କଫି ଟିକେ ମିଳିଗଲେ ପୁରା। ଦୋକାନ ଏପର୍ଯ୍ୟନ୍ତ ଖୋଲିନି କିଛି। ଆମେ ଅଲରେଡ଼ି ନେଇକି ଆସିଥିଲୁ ଥର୍ମୋଫ୍ଲାସ୍କ। ଦହି ତୁ ଖାଇବୁ? ତୁ ଦହି ଖାଇଥାନ୍ତୁ? ସକାଳୁ ସକାଳୁ ଦହି ଥଣ୍ଡା ଧରିବ।
ନା, ଏବେ ଦହି।
ଏବେ ଦହି ଖାଇବୁ?
ଏବେ ଦହି ଖାଇନି, ଏବେ ଦହି ଖାଇଛି।
ଏଟା କୁରକୁରେ ଯାଉଛୁ ନା?
ହଁ।
ଏଇଟା ଭଲ ଦେଖାଯାଉଛି, ଏଇଟା ନେଉଛି। ତମକୁ ତ କିଛି ଭଲ ଦେଖାଯାଉନି।
ଚିନକୋନା ଇଷ୍ଟେଟ୍। ଘାଟି ରୋଡଟା ପୁରା।
ଟର୍ନିଂ ଫର୍ନିଂ ଗୁଡ଼ା ଦେଖିକି ସେମାନଙ୍କ ଆବିଲିଟି।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଯେଉଁ ମାନେ କୁର୍ଗର ଯେଉଁ ତାଲକାବେରୀ ଟେମ୍ପୁଲ ଗୋଟେ ଅଛି, ତ ସେଇ ଟେମ୍ପୁଲକୁ ଯାଉଛୁ ଏବେ। ଆଉ ସେଇଟା ତ ବନ୍ଦ ଥିଲା, ତ ଏଇଠି ଏଇଟା ବି ସେ ମାନେ ସେଇ ଯେଉଁ ମନ୍ଦିର ଠାରୁ, ମାନେ ବୌଦ୍ଧ ଯେଉଁ ମନ୍ଦିରଟା କହୁଥିଲି, ତାଠୁ ଏଇଟା 50 କିଲୋମିଟର। ଆଉ ଏତେ ଟର୍ଣ୍ଣିଂ ପଏଣ୍ଟ, ମାନେ ଏଇଠି ଗାଡ଼ି ଚଲେଇବା ବହୁତ ହି କଷ୍ଟ। ଯିଏ ନୂଆ ଚଲାଉଥିବେ ଗାଡ଼ି, ନେଇକି ଆସିବା କଥା ନୁହେଁ। ବହୁତ ମାନେ ପୁରା ସ୍ନେକ୍ ଟାଇପ୍ର ପୁରା ଏମିତି ପୁରା ହେଇଛି, ପୁରା ବହୁତ ହି କଷ୍ଟ। ଆଉ ମାନେ ସେଠି ସ୍ଲୋ ସ୍ଲୋ ବି ଆସୁଛୁ, ମାନେ ଆସିକି 9ଟା ପାଖାପାଖି ହେଇଗଲାଣି। ପୁରା ଧୀରେ, ମାନେ 30-40 ମାନେ ସ୍ପିଡ଼ରେ ହିଁ ଆମେ ଯାଉଛୁ। ଆଉ ବି ଆଉ ଅଛି 5 କିଲୋମିଟର ଭଳିଆ ଅଛି ଆଉ ପହଞ୍ଚିବାକୁ ସେ ଜାଗାରେ। ଆଉ ସେଇଠି ଆମେ ରହିବୁନି, କାରଣ ସେଇଠି ବୁଲିକି ଟିକେ ପଛକୁ ପଳେଇ ଆସିବୁ, ଅଧା ପଳେଇ ଆସିକି ତାପରେ ସେଇଠି କେଉଁଠି ଦେଖିବୁ କଟେଜ, ମାନେ ହୋମଷ୍ଟେ ଦେଖିବୁ। ତ ଏବେ ଆମେ ଯାଉଛୁ, ଆଉ ମୁଁ ପହଞ୍ଚିକି ସେ ମନ୍ଦିରଟା ଆପଣଙ୍କୁ ଦେଖେଇବି। ଆଉ ଏତେ ସୁନ୍ଦର ଭ୍ୟୁ ମାନେ ଏହାର, ମୁଁ ଆପଣଙ୍କୁ ବ୍ୟାକ୍ କରି କ୍ୟାମେରା ତ କିଛି କିଛି ଦେଖେଇଛି, ମାନେ ଏତେ ବଢ଼ିଆ ସ୍ପଟ୍, ମାନେ ମସ୍ତ ଅଛି ପୁରା। ପାଖାପାଖି ମାନେ ଯିଏ 200-300 କିଲୋମିଟର ଭିତରେ ମାନେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି ବାଙ୍ଗାଲୋରରେ, ତ ଏଇଠି ସ୍ପଟ୍କୁ ଆସିବେ, ବହୁତ ହି ବଢ଼ିଆ। ଏଇଟା ବାଙ୍ଗାଲୋର କେତେ କିଲୋମିଟର ଟୋଟାଲ୍? 300 କିଲୋମିଟର। କିନ୍ତୁ ବହୁତ ବଢ଼ିଆ ପ୍ଲେସ୍। ଆଉ ଟିକେ ପୁରା ପାହାଡ଼ ଉପରେ ନା, ଟିକେ ହିଲ୍ ଷ୍ଟେସନଟା, ତ ଥଣ୍ଡା ବି ରହୁଛି କ୍ଲାଇମେଟ୍। ଆଉ ଟିକେ ଟିକେ ଜଷ୍ଟ ଆଜି ଖରା ବି ଟିକେ ଟିକେ ହେଉଛି ଅଳ୍ପ। ତ ଭଲ କ୍ଲାଇମେଟ୍ ଅଛି, ବୁଲିବା ପାଇଁ ଭଲ କ୍ଲାଇମେଟ୍ ଅଛି। ତ ହଉ, ଠିକ୍ ଅଛି, ମୁଁ ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆଉ ଭ୍ୟୁ ବି ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ପୁରା ମାନେ ଜଙ୍ଗଲ, ପୁରା ଜଙ୍ଗଲ। ଆଉ ମା, ଆଉ ଗୋଟେ ଗୋଟେ ବସ୍ ଆଉ ବସ୍ ଟ୍ରକ୍ ଆସିଲା ବେଳକୁ ମାନେ ମୁଣ୍ଡ ଖରାପ ହେଇଯିବ, ଡର ଲାଗୁଛି ପୁରା। ମାନେ ସିଙ୍ଗିଲ୍, ତାପରେ ପତଳା ରୋଡ଼ଟା ଯାଇଛି, ତ ଦୁଇଟା ଗାଡ଼ି କାଟିବାକୁ ବହୁତ କଷ୍ଟ।
Take me away. I wanna run to you every night. Let me hold your hand. I wanna stay with you every
ତ ଏବେ ଆମେ ଏହି ତଲକାବେରୀରେ, ତଲକାବେରୀ ଯେଉଁ ମନ୍ଦିର, ସେଇଠି ପହଞ୍ଚିଛୁ। ଆଉ ମାନେ ଆସିକି ହେଲାଣି କେତେଟା, 10ଟା, 9:30 ପାଖାପାଖି ହେଲାଣି। ମାନେ ଆମେ ଯେଉଁ ଆସିଲୁ ଏତେ କୁହୁଡ଼ି ନଥିଲା, ଏ ଜାଗାରେ ଏତେ କୁହୁଡ଼ି, ମାନେ ଦେଖନ୍ତୁ ପୁରା ମାନେ ଲାଗୁଛି ଯେମିତି ସକାଳ, ମାନେ ଯେଉଁ ଶୀତ ଦିନେ ଯେମିତି 4ଟା 5ଟା ବେଳେ ଯେତିକି କୁହୁଡ଼ି ଯୋଉଭଳିଆ ହେଇଥାଏ ଓଡ଼ିଶାରେ, ସେମିତି ପୁରା କୁହୁଡ଼ି। ଦେଖନ୍ତୁ, ପୁରା ମାନେ ଦେଖାଯାଉନି ରାସ୍ତା। ଆଉ ଏଇଠୁ ଗାଡ଼ି ନେଇକି ଆସିବୁ, ଏମିତି ଡର ଲାଗିଲା। ମାନେ ସେଇଠୁ 200 ମିଟର ଭିତରେ ଏତିକ କୁହୁଡ଼ି, ମାନେ ତା ପୂର୍ବରୁ ଏତେ କିଛି କୁହୁଡ଼ି ନଥିଲା, ଟିକେ ଟିକେ ଖରା ବି ପଡ଼ୁଥିଲା। ତ ପୁରା ମାନେ ଏଇ 200 ମିଟର ଆସିବାକୁ ପୁରା ଡର ଲାଗିଲା, ମାନେ ଗାଡ଼ି ହିଁ ଦେଖାଯାଉନି ଟୋଟାଲ। ଏବେ ଯାଉଛୁ ମନ୍ଦିରକୁ। ଆଉ ଡ୍ରେସ୍ ବି ଚେଞ୍ଜ କରୁନୁ, କାରଣ ଏକାଥରେ ଯାଇକି ଯେଉଁଠି ରହିବୁ ସେଇଠି ଇଏ କରିବୁ, ଚେଞ୍ଜ କରିବୁ। ଏ ଟିକେ ଇଏ ହେଇକି ବହୁତ ଥଣ୍ଡା ଲାଗୁଛି। ଭାଇ, ଜ୍ୟାକେଟ୍ ଆଣ। ତ ସେ ମନ୍ଦିର ମୁଁ ଏବେ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି। ଆଉ ପୁରା ମାନେ ଭଲସେ ବି ଆସିବନି, କାରଣ ପୁରା କୁହୁଡ଼ି ଅଛି, ତ ପୁରା ଭଲସେ ଏତେ ଆସିବନି। ଦେଖନ୍ତୁ, ବ୍ୟାକ୍ ମୋର କାଇଁ ଆସୁନି ମୋ କ୍ୟାମେରାରେ। ନା, ମାନେ କୁହୁଡ଼ିରେ ଆସୁନି ନା ଭ୍ୟୁଟା ଭଲସେ।
ତ ପୁରା କୁହୁଡ଼ି ହେଇଛି ଦେଖନ୍ତୁ, ବ୍ୟାଗ୍ରେ ବି କିଛି ଭଲସେ ଏତେ ଆସୁନି। ତ ମୁଁ ଠିକ୍ ହଁ ପାଖରୁ ମୁଁ ମନ୍ଦିର ଯଦି ଆଲାଉ ଥିବ ଫୋନ୍ ତ ଦେଖେଇଦେବି। ଆଉ ଠିକ୍ ଅଛି, ତାହେଲେ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା। ଆଉ ଯଦି ଆସେ ଆସେ ଆସେ, ହେ ଆସେ ପଳିଆ ପଳିଆ। ତୋ ମୁଣ୍ଡରେ କ୍ୟାପ୍ ଦେ, କ୍ୟାପ୍ ଦେ, ମୁଣ୍ଡରେ କ୍ୟାପ୍ ଦେ, ଥଣ୍ଡା ଧରିବ, ଥଣ୍ଡା ଧରିବ, ଦେଇଦେ।
ହଁ, ମୁଁ ଦେବି, ସିଏ ଦବ ମାନେ ସବୁ।
ଚାଲ।
ପାଣି ପାଣି।
Water water.
ଗଳି ପଡ଼ିବ ସେ ଦେଖେ।
ଏଇପଟେ ଦେଖାଯିବ ଭଲ, ଆସ ନିଅ। ହଁ ପକା, ପକଉନୁ, ପଇସା ପକେଇଦେ। ଥ୍ରୋ ଇଟ୍। ହଁ, ପକେଇଦେଲି। ହଁ ଫୁସୁ।
ବୋଟଲ ଆଣି ପାଣି ଭରି ନେଇଥାନ୍ତେ, ବୋଟଲ ଆଣି ପାଣି ଭରି।
ଯିବା, ଚାଲ। ତ ଏବେ ଆମର ମନ୍ଦିର ଦର୍ଶନ ସରିଗଲା। ଆଉ ଏବେ ଆସିକି 12ଟା ବି ହେଇଗଲାଣି, 2 ଘଣ୍ଟା ଖଣ୍ଡେ ଏଇଠି ଟାଇମ୍ ପଳେଇଲା। ଆଉ ଏବେ ଆମେ ଏହି ରିଟର୍ଣ୍ଣ କରୁଛୁ। ଆଉ ବହୁତ ବଢ଼ିଆ ଜାଗାଟା, ଯିଏ ବି ଆସୁଛନ୍ତି, କୁର୍ଗ ଆସୁଛନ୍ତି, ଏଇ ପ୍ଲେସ୍ଟାକୁ ଆସନ୍ତୁ, ମନ୍ଦିରଟା ବହୁତ ହି ବଢ଼ିଆ ଅଛି। ଆଉ ମାନେ କୁହୁଡ଼ି କେତେବେଳେ ଆସୁଛି ହଠାତ୍, ମାନେ ଫଟୋ ଟୋଟାଲି ଉଠେଇ ହେଉନି। ଆଉ ପୁରା କେତେବେଳେ କୁହୁଡ଼ି ବି ମାନେ ଗାୟବ ପୁରା 2 ମିନିଟ୍ରେ। ତ ସେମାନେ ସବୁ ବି ଆଗରେ ଯାଉଛନ୍ତି। ବଢ଼ିଆ ଜାଗାଟା ଏତେ, କିନ୍ତୁ ଏତେ ମାନେ ଆସିବେ ଯଦି ନିଜେ ଯଦି କାର୍ ନେଇକି ଆସୁଛନ୍ତି, ବହୁତ ହି ରିସ୍କ, କାରଣ ପୁରା ରହୁଛି ମାନେ ସ୍ନେକ୍ ଟାଇପ୍ର, ବହୁତ ହି ମାନେ ଅଙ୍କା ବଙ୍କା ଟାଇପ୍ର ରାସ୍ତା ରହୁଛି। ତ ଦେଖିକି ଆସିବେ। ଆଉ ଯିଏ ବି ନୂଆ ଡ୍ରାଇଭ୍ କରୁଛନ୍ତି, କେବେ ବି ଗାଡ଼ି ନେଇକି ଆସିବେନି। ମାନେ ଯେଉଁ ବସ୍ ଫସ୍ ଗୁଡ଼ା ଯାଉଛି, ଏତେ ସ୍ପିଡ଼ କାଟୁଛନ୍ତି, ମାନେ ଏତେ ଡର ଲାଗିବ। ଆଉ ଛୋଟ ଗାଡ଼ି ହେଲେ ଚଳିଯିବ, ଆଉ ଯଦି ଟିକେ ବଡ଼ କାର୍ ବି ହେଉଛି, ମାନେ 2ଟା ଡବଲ୍ ଗାଡ଼ି, ମାନେ ବହୁତ ହି ମାନେ ଏତେ ରିସ୍କ, ମୋତେ ଡର ଲାଗୁଛି। ମାନେ ପୁରା ସ୍ଲୋପ୍, ମାନେ ବହୁତ ପୁରା ଜଣା ହିଁ ପଡ଼ୁନି, ଗୋଟେ ରାସ୍ତା ଆଉ ଗୋଟେ ରାସ୍ତାକୁ ଦେଖା ବି ଯାଉନି। ବହୁତ ଡର। ଯେତେ ନୂଆ ଗାଡ଼ି ଯିଏ କିଣିଛନ୍ତି କି ନୂଆ ଗାଡ଼ି ଯିଏ ଶିଖିଛନ୍ତି, କେବେ ବି ନେଇକି ଆସିବେନି। ତ ଫ୍ରେଣ୍ଡସ୍, ଏବେ ଏଇ ଆମେ ବାହାରିଲୁ ସେ ମନ୍ଦିରରୁ। ଆଉ ଭିଡ଼ିଓ ଲମ୍ବା ହେଇଯିବ, ତ ମାନେ ଏଇ ଏତିକି ପର୍ଯ୍ୟନ୍ତ ହିଁ ମୁଁ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୋର ଆଉ ଯାହା ବି ଆମେ ଆଜି ଦିନରେ କଲୁ, ସେଇଟା ମୁଁ ଦେଖେଇବି। ଆଉ ପ୍ଲାନ୍ ଅଛି ତ ଏବେ ଯାଇକି ରହିବୁ, ମାନେ 12ଟା ବି ହେଇଗଲାଣି। ତ ଆଉ ବି 2 4ଟା ସ୍ପଟ୍, ବହୁତ ସାରା ସ୍ପଟ୍ ଅଛି, ଆମେ ଦେଖିକି ରାସ୍ତାରେ ବି ଆସିଲୁ। ସେପଟେ ଗଲାବେଳେ ସେଇଠି କେଉଁଠି ଯିବୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ହିଁ ଦେଖେଇବି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୋର ଆଉ ସବୁର ବ୍ଲଗ୍ ଆସିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲ୍। ତ ଠିକ୍ ଅଛି, ଆଜି ପାଇଁ ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଠିକ୍ ଅଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
ଦେ।